ଭାଇ, ମାସ୍କ ନେବେ? ହାତ ତିଆରି ମାସ୍କ ନେବେ? ହାତ ତିଆରି ମାସ୍କ, ହାତ ତିଆରି ମାସ୍କ ନେବେ? ହାତ ତିଆରି ମାସ୍କ। ଭାଇନା, ଆମ ହାତ ତିଆରି ମାସ୍କଟା ଟିକେ ନିଅନ୍ତୁ।
ଦେଖି କୋଉ ମାସ୍କ? ଆରେ ପୁଅ, କେତେ ଲାଗିନି ଗୁରା?
ଭାଇନା, 10 ଟଙ୍କା ଲେଖା।
ଆରେ ଇଏ ମାସ୍କ 10 ଟଙ୍କା, ଆଉ ଟିକେ କମ୍ କରୁନୁ, କମ୍ ଟିକେ କରେ।
ଭାଇନା, କମ୍ ହବନି। ଯଦି ଆପଣ କମ୍ କରିବାକୁ ଚାହୁଁଛନ୍ତି, ତେବେ 2 ଟଙ୍କା ଲେଖା କାଟିକି 8 ଟଙ୍କା ଲେଖା ଦିଅନ୍ତୁ।
ହଁ, ହଉ ହଉ, ଯଦି କହୁଛୁ, ହଁ, ହଉ ନେ, ହଉ ନେ, ପଇସା ନେ, ହଉ ନେ ପଇସା ଯା। ଆସୁଛି।
ଭାଇନା, ମାସ୍କ ନେବେ?
ନାଇଁ ପୁଅ, ଅଛି।
ଭାଇ, ମାସ୍କ।
ଆରେ ଜାଣିଛୁ ଟି, ଏବେ କୋଭିଡ ତୃତୀୟ ଲହଡ଼ି ଆସିଲା, ସେଥିପାଇଁକା ଦୋକାନ ବଜାର ସବୁ ରାତି 9ରୁ ବନ୍ଦ ହେଇଯାଉଛି। ଯଦି କିଏ ବୁଲିଲା, ତାଙ୍କୁ ଜୋରିମାନା ଦେବାକୁ ପଡୁଛି।
କ'ଣ କରିବା, ମାସ୍କ ତ ନାହିଁ।
ଆରେ ହେ, ଦେଖ ଦେଖ, ସେଇ ଆସୁଛି, ତାଠୁ ଏଇନା ମାସ୍କ ଆଣିବା।
ଆମ ପାଖରେ ତ ପଇସା ନାହିଁ।
ଆଉ ଦେଖୁନୁ ତୁ, ମୁଁ କେମିତି ଆଣୁଛି ତା ପାଖରୁ। ଆସ ଆସ ଆ। ବଢିଆ ହେଇନି ମାସ୍କ?
ହଁ, ବଢ଼ିଆ ଅଛି।
ହଉ, ଆସ ଆସ।
ଭାଇ, ପଇସା?
ଏ, ପଇସା କିଛି ନାହିଁ, ଯା ଯା।
ଏ ପୁଅ।
ଆଜ୍ଞା, ମତେ ଡାକୁଛନ୍ତି?
ମାସ୍କ ଦବୁ? ମାସ୍କ କେତେ ପଇସା?
10 ଟଙ୍କା ଲେଖା।
ଆଚ୍ଛା ପୁଅ, ତମେ କ'ଣ କରୁଛ ଏଇନେ?
ମୁଁ ନବମ ଶ୍ରେଣୀରେ ପାଠ ପଢୁଛି।
ନବମ ଶ୍ରେଣୀ ପାଠ ପଢୁଛ। ଘରେ କିଏ କିଏ ସବୁ ଅଛନ୍ତି?
ମାର ମୋର।
ଆଉ ବାପା?
ବାପା ନାହାନ୍ତି।
ବାପା ନାହାନ୍ତି? ମା କ'ଣ କରୁଛନ୍ତି?
ମା ସିଲେଇ କରନ୍ତି, ମାସ୍କ ସିଲେଇ କରନ୍ତି। ଆଉ ସେ ଯୋଉ ମାସ୍କ ସିଲେଇ କରନ୍ତି, ସେଥିରୁ ଆଣି ମୁଁ ସକାଳେ ବେପାରରେ ଲଗାଏ, ତାକୁ ମାସ୍କ ସିଲେଇ କରେ।
ଆଉ ପଢ଼ାପଢ଼ି କେତେବେଳେ କେମିତିଆ କ'ଣ କରୁଛ?
ପଢ଼ାପଢ଼ି କଥା ଆଜ୍ଞା, ମୁଁ ଯେତିକି ମାସ୍କ ବେପାର କରେ, ସେଥିରେ ମା ପୁଅ ଆମେ ଚଳୁ। ଆଉ ଯେତିକି ବଳିଲା ଅବଶିଷ୍ଟ ଦିନ ପଇସା ଯେତିକି ବଳିଲା, ଆମେ ବହି ଖାତା କିଣିକି ମୁଁ ସେଥିରେ ପାଠ।
ଯାହା ହଉ, ତମ ଭଳିଆ ପୁଅ ମାଆଙ୍କର ବହୁତ ଉଚ୍ଚ। ଆଉ ମାଆଙ୍କର ସଦାବେଳେ ତମ ପ୍ରତି ଆଶୀର୍ବାଦ ଥାଉ ଯେ ଦୁନିଆରେ ତମେ ଭଲ ମଣିଷ ହୁଅ, ଭଲ ପାଠ ପଢ଼ ଆଉ ଦୁନିଆରେ ସବୁ ଉନ୍ନତି କର। ଏତିକି ମୋର ବି ତମ ପାଖରେ ଆଶୀର୍ବାଦ। ଯାଅ ବାବା, ଯାଅ ଯାଅ।
Abdul Kalam was born on 15th October 1931 in a Tamil Muslim family at Rameswaram in the state of Tamil Nadu. His father Jainulabdeen was a boat owner and the imam of the local mosque. His mother Ashiamma was a housewife. ମା, ମୁଁ ଆସୁଛି, ସ୍କୁଲ ଟାଇମ୍ ହେଇଗଲାଣି।